କେନ୍ଦ୍ରାପଡ଼ାରେ ୨ ଡାକ୍ତରଙ୍କୁ ପୋଲିସ ମାଡ଼ ମାରିବା ଘଟଣା ପ୍ରତିବାଦରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସଂଘ ପକ୍ଷରୁ ପ୍ରତିକାତ୍ମକ ଧାରଣା। ରୋଗୀ ସେବାରେ ବ୍ୟାଘାତ ନ ଘଟାଇ ମେଡିକାଲ ପରିସରରେ କିଛି ସମୟ ପାଇଁ ଓମ୍ସାର ସଦସ୍ୟମାନେ ଧାରଣା ଦେଇଥିଲେ। ପୋଲିସ ମାଡ଼ ମାରିବା ସହ ୨ ଡାକ୍ତରଙ୍କୁ ରାତି ତମାମ ହାଜତରେ ରଖିବା ସହ ଫଟୋକୁ ମଧ୍ୟ ଭାଇରାଲ କରିବାର ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଡାକ୍ତର ସଂଘ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିଭଳି ଡାକ୍ତର ପୋଲିସ ବିବାଦ ଘଟଣାରେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମ୍ସାର ରାଜ୍ୟ ଉପସଭାପତି ସଞ୍ଜୀବ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଜିଲ୍ଲାପାଳଙ୍କୁ ଭେଟି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାରେ ହସ୍ତକ୍ଷେପ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନ୍ୟାୟ ଭିକ୍ଷା କରୁଛି ଯେ ଏଇ ଯେଉଁ କାର୍ଯ୍ୟ ହେଇଛି, ଏହା ଗଣତାନ୍ତ୍ରିକ ଏବଂ ସମ୍ବିଧାନର ଖିଲାପ ରହିଛି। ଭାରତବର୍ଷରେ ଯେଉଁ ଗଣତାନ୍ତ୍ରିକ ମୂଲ୍ୟ ରହିଛି ଏବଂ ସମ୍ବିଧାନର ଧାରା ରହିଛି, ତାକୁ ସେମାନେ ଆଇନକୁ ହାତକୁ ନେଇ ଏସବୁ ଜିନିଷକୁ ଉଲ୍ଲଙ୍ଘନ କରିଛନ୍ତି।